ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କଲରା ଶାଗ ଭଜା। ଭଲ ଭାବରେ ମୁଁ ଧୋଇ ଧୋଇକି କାଟି ନେଇଛି। ତାପରେ ଏଇଠି ମୁଁ କଢ଼େଇରେ ଅଏଲ୍ ନେଇକି ଗରମ କରି ନେଇଛି। ତାପରେ ପିଆଜକୁ ପ୍ରଥମେ ଆଉ ବାଇଗଣକୁ ଭଲ ଭାବରେ ଆମେ ଭାଜି ନେବା। ଆଉ କଲରା ଶାଗ ବହୁତ ଭଲ ଲାଗେ ମଧ୍ୟ, ଆଉ ମୋତେ ତ ଭାରି ପ୍ରିୟ କଲରା ଶାଗ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭଲ ଭାବରେ ତାକୁ ଭାଜି ନେବା। ତାପରେ ଏଇଠି ଭଲ ହେଇସାରିଲା ପରେ ଅଳ୍ପ ଟିକେ କଲରା କାଟିକି ପକାଇ ନେବା। ଛୋଟ ଛୋଟ ସାଇଜ୍ର ମୁଁ କାଟି ନେଇଛି। ତାପରେ ୟାକୁ ଆମେ ସିଝିବା ପର୍ଯ୍ୟନ୍ତ କଲରାକୁ ଭାଜି ନେବା। ଭାଜି ହେଇସାରିଲା ପରେ ଏବେ ଆମେ ଏଇଠି କିଛି ଟମାଟୋ ମଧ୍ୟ ପକାଇ ନେବା। ଟମାଟୋ ପକାଇଲେ ତା'ର ପିତା ଅଂଶ ଟିକେ କମିଯିବ, ସେଇଥିପାଇଁ ଆମେ ଟମାଟୋକୁ ଏଇଠି ପକାଇବା। ତାକୁ ପକାଇ ଦେଇକି ଆମେ ଭଲ ଭାବରେ ତାକୁ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଏବେ ଆମେ କଟା ଯାଇଥିବା ଶାଗକୁ ୟା ଦେହରେ ପକାଇବା। ଦେଖନ୍ତୁ, ଭଲ ଭାବରେ ଅଳ୍ପ ଟିକେ ଶାଗ ଆଉ ବହୁତ ସୁନ୍ଦର ମଧ୍ୟ ପାଉଁଳିଥିଲା। ଆଉ ୟାକୁ ଆମେ ଭଲ ଭାବରେ ଭାଜି ନେବା। ଆପଣ କେମିତି କଲରା ଶାଗକୁ ରୋଷେଇ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ୟାକୁ ଆମେ ବଡ଼ି ମଧ୍ୟ ପକାଇ ପାରିବା, କଖାରୁ ବଡ଼ି। ତାପରେ ହାଫ୍ ଚାମଚ ମୁଁ ଏଠି ଲୁଣ ପକାଇ ନେଲି। ତାପରେ ଏମିତି ଭଲ ଭାବରେ ଆମେ ତାକୁ ଅଧିକ ସିଝିଲେ ତା'ର ଭଲ ଲାଗିବନି, ଟେଷ୍ଟ ଲାଗିବନି। ତାପରେ ଦେଖନ୍ତୁ, ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତାପରେ ଏଇଠି ବର୍ତ୍ତମାନ ମୁଁ ମାଟି ପ୍ଲେଟ୍ରେ ତାକୁ ବାଢ଼ି ନେଉଛି। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।